ପରୀ ମୃତ୍ୟୁର ତଦନ୍ତ ନେଇ ଗତ ନଭେମ୍ବର 28 ତାରିଖରେ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଗଠନ କରିଥିଲେ ରାଜ୍ୟ ସରକାର। ତା ସହ ଏସ୍ଆଇଟି ତଦନ୍ତର ମନିଟରିଂ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା କରାଇବାକୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଚିଠି ମଧ୍ୟ ଦେଇଥିଲେ। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଏସ୍ଆଇଟି ତଦନ୍ତର ମନିଟରିଂ ପାଇଁ ମୁଖ୍ୟ ବିଚାରପତିଙ୍କ ନଜରକୁ ପ୍ରସ୍ତାବଟିକୁ ଆଣିବାକୁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ହେଲେ ଜାନୁଆରୀ 6 ତାରିଖ ସୁଦ୍ଧା ହାଇକୋର୍ଟକୁ କିନ୍ତୁ ସେ ସମ୍ପର୍କିତ ଚିଠି ମିଳିନଥିବା ଆରଟିଆଇ କର୍ମୀ ହେମନ୍ତ ପଣ୍ଡା ହାସଲ କରିଥିବା ତଥ୍ୟରୁ ଜଣାପଡ଼ିଛି। ତେଣୁ ଯଦି ଚିଠି ଲେଖାଯାଇଥିଲା, ତାହା କିଭଳି ହାଇକୋର୍ଟରେ ପହଞ୍ଚିଲାନି, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, କଂଗ୍ରେସ ପରୀ ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରିଥିଲା ଏବଂ ବିଧାନସଭାରେ ଏସ୍ଆଇଟି ତଦନ୍ତ ପାଇଁ ଦାବି କରିଥିଲା। ତାପରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଗଲା ଏବଂ ଏବେ ଯେଉଁ ଖୁଲାସା ସାମ୍ନାକୁ ଆସିଛି ଯେ ଏସ୍ଆଇଟି ତଦନ୍ତର ମନିଟରିଂ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା କରିବାକୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲକୁ ଚିଠି ଦେଇଥିଲେ ନଭେମ୍ବର 28ରେ ଏବଂ ଚିଠି ଆମେ ଟିଭି ସ୍କ୍ରିନ୍ରେ ଦର୍ଶକମାନଙ୍କୁ ଦେଖାଉଛୁ, ଆପଣ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଆରଟିଆଇ ସୂତ୍ରରୁ ଯାହା ତଥ୍ୟ ମିଳିପାରିଛି ଯେ 6 ତାରିଖ ସୁଦ୍ଧା ହାଇକୋର୍ଟକୁ ସେ ସମ୍ପର୍କିତ କୌଣସି ଚିଠି ମିଳିନାହିଁ। ଆକୁ ଆପଣ କିଭଳି ଦେଖନ୍ତି? ଯଦି ଚିଠି ଲେଖାଗଲା, ତାହେଲେ ଚିଠି ମିଳିଲାନି କେମିତି ହାଇକୋର୍ଟକୁ?
ଦେଖନ୍ତୁ, ଯୋଉ ଚିଠିଟି ହାଇକୋର୍ଟ 6 ତାରିଖ ସୁଦ୍ଧା ପାଇନାହାନ୍ତି ବୋଲି କହୁଛନ୍ତି, ସୂଚନା ଅଧିକାର ବଳରେ ଯୋଉ ତଥ୍ୟଟି ଆସିଛି, ଆମେ ତାକୁ ଅସ୍ୱୀକାର କରୁନାହୁଁ। ଏବଂ ରାଜ୍ୟ ସରକାର କଂଗ୍ରେସ ବିଧାୟକ ଦଳ ନେତାଙ୍କ ଦାବି କି କଂଗ୍ରେସର ଦାବି ଅନୁସାରେ ଯୋଉ ଏସ୍ଆଇଟି ଗଠନ କରିଛନ୍ତି, ତାର ଚିଠି ମଧ୍ୟ ଗୃହରେ ଉପସ୍ଥାପନ କରିଥିଲେ। ଆମେ ମଧ୍ୟ ଗୃହକୁ ମଧ୍ୟ ଅସ୍ୱୀକାର କରୁନାହୁଁ। ଆମେ ଯେତିକି ଗୃହକୁ ଗୁରୁତ୍ୱ ଦଉଛୁ, ସେତିକି ମଧ୍ୟ ହାଇକୋର୍ଟକୁ ମଧ୍ୟ ଗୁରୁତ୍ୱ ଦଉଛୁ। ଏବଂ ଏବେ ଏଇ ଚିଠିର ଆବଶ୍ୟକତା କଣ ପାଇଁ ପଡିଲା, ଏବେ ଏଇ ଚିଠିର ଆବଶ୍ୟକତା କଣ ପାଇଁ ପଡିଲା ଜାଣିବା ଦରକାର। ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତଦନ୍ତରେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତଦନ୍ତରେ ସନ୍ତୋଷ ପ୍ରକାଶ କରିବା ପରେ ବାରମ୍ବାର ଏସ୍ଆଇଟି ଠୁ ଗ୍ରହଣ କରିଛନ୍ତି, ସମସ୍ତ ତଥ୍ୟ ଗ୍ରହଣ କରିବା ପରେ ଏସ୍ଆଇଟି କି ପୁଣି ଥରେ 2 ମାସ ସମୟ ଦେଇଛନ୍ତି। ଏଇଥିରୁ ବୁଝା ପଡିବ ଯେ ରାଜ୍ୟ ସରକାର ଯୋଉ ଚିଠିଟି ଲେଖିଛନ୍ତି ତାହା ହାଇକୋର୍ଟଙ୍କ ନିକଟରେ ପହଞ୍ଚିଛି। କିନ୍ତୁ
ସୂଚନା ଅଧିକାର କର୍ମୀ ଯାହା କହୁଛନ୍ତି, ତଥ୍ୟ ଅନୁସାରେ ପହଞ୍ଚି ନାହିଁ, ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ତାରିଖ ପର୍ଯ୍ୟନ୍ତ ପହଞ୍ଚି ନାହିଁ, କିନ୍ତୁ କୋଉଠି କୁହାଯାଇଛି କି ମୋଟେ ପହଞ୍ଚି ନାହିଁ ବୋଲି। କିନ୍ତୁ ଯେତେବେଳେ ହାଇକୋର୍ଟ ଚିତ୍ର ସ୍ପଷ୍ଟ କରିଦେଲେ ଯେ ଏସ୍ଆଇଟି ସଠିକ ଭାବରେ ତଦନ୍ତ କରୁଛି ଏବଂ ସୁପ୍ରିମକୋର୍ଟରେ ଯୋଉ ନାଟକଟି ଚାଲିଛି, ହାଇକୋର୍ଟ କହିନାହାନ୍ତି ଯେ ପରୀ ମାମଲାରେ ପୂର୍ଣ୍ଣାଙ୍ଗ ନିର୍ଦ୍ଦେଶ ଦେଇନାହାନ୍ତି କଣ କରିବା ଦରକାର। ପରୀ ମାମଲା ଦୁଇ ଦୁଇଟି ଜନସ୍ୱାର୍ଥ ମାମଲା ଚାଲିଛି ଏବଂ ଯୋଉ ପରୀ ମାମଲାରେ ଯୋଉ ଆବେଦନକାରୀ ଯୋଉ ଓକିଲକୁ ଦେଇଛନ୍ତି, ସେ ସିଧାସଳଖ ଭାରତୀୟ ଜନତା ପାର୍ଟି ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ହଉ କି ପୁଣି ଥରେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ହଉ, ସୁପ୍ରିମକୋର୍ଟ ଯୋଉ ବ୍ୟୟବହୁଳ ଓକିଲ ଯୋଉ ଗୋଟିଏ ଡେଟ୍ରେ 30 ଲକ୍ଷ 35 ଲକ୍ଷ ଟଙ୍କା ନିଅନ୍ତି, ତାଙ୍କୁ ଖର୍ଚ୍ଚ କରି ଠିଆ କରି ନୋଟିସ ଜାରି କରିଛନ୍ତି।
କିନ୍ତୁ ଯୋଉ ଏସ୍ଆଇଟି ତଦନ୍ତ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ସେ ଏସ୍ଆଇଟି ତଦନ୍ତ ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପରୀର ବାପା ମା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଆପଣ ନିଜେ ଜାଣିଥିବେ।
ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନବାଚୀ ଯୋଉମାନେ ଉଠାଉଛନ୍ତି, ସେମାନେ କଣ ଏସ୍ଆଇଟି ଲେଖିକି ଦେଇଛନ୍ତି? ଏସ୍ଆଇଟି ତଦନ୍ତ କୋଉ ପ୍ରକାର କରିବା ଦରକାର, ଏଇ ତଦନ୍ତକୁ ଛାଡି ଯାଇଛି, କିଛି ଲେଖିକି ଦେଇଛନ୍ତି କି? ଦେଇନାହାନ୍ତି। କିନ୍ତୁ ଆମେ ନ୍ୟାୟପାଳିକା ଉପରେ ଭରସା କରୁଛୁ। ଯେତେବେଳେ ହାଇକୋର୍ଟ କହୁଛନ୍ତି ଆମେ ତଦନ୍ତରେ ସନ୍ତୁଷ୍ଟ ଅଛୁ ଏବଂ ଆଉ 2 ମାସ ସମୟ ଦେଇଛନ୍ତି, ଏତେ ତରତର ହେଇକି ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା କଣ ଥିଲା? ଭାରତୀୟ ଜନତା ପାର୍ଟିର ଆବଶ୍ୟକତା କଣ ଥିଲା? ଯେହେତୁ ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯୋଉ କ୍ଷୀର ପାଣି ଅଲଗା ହେଇଯାଇଛି।
ମିଶ୍ର, ପରୀର ମା ଯାଇଛନ୍ତି ସୁପ୍ରିମକୋର୍ଟକୁ, ସେ ପୁଣି ସିବିଆଇ ତଦନ୍ତ ଦାବି କରି, ଭାରତୀୟ ଜନତା ପାର୍ଟି
ଲୁଚିଛି ନା ଗୋଡ ଦିଟା ଦୁଶୁଛି। ମୁଁ ଜଣେ ଆଇନରେ କାର୍ଯ୍ୟ କରେ, ଆଇନ ବିଭାଗରେ କାର୍ଯ୍ୟ କରେ ଏବଂ ଜଣେ ପ୍ରଫେସନାଲ ଆଡଭୋକେଟ। ମୁଁ ଜାଣିଛି ଯୋଉ ଓକିଲକୁ ନିଯୁକ୍ତି କରାଯାଇଛି 32 ଲକ୍ଷ ଟଙ୍କାର 30ରୁ 40 ଲକ୍ଷ ପ୍ରତି ତାରିଖରେ ନିଅନ୍ତି, ତାକୁ
ପରୀର ତାହେଲେ ଆପଣ ଏହା ସ୍ପଷ୍ଟ କରିଦିଅନ୍ତୁ ଯେ ପରୀର ବାପା ମା କଣ ବିଜେପି ନିର୍ଦ୍ଦେଶରେ ଚାଲୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ କହିଲି ପରା, ଗୋଟିଏ ତାରିଖରେ 30ରୁ 35 ଲକ୍ଷ ନଉଥିବା ଓକିଲ ନିଯୁକ୍ତି କରାଯାଇଛି, କାହା ନିର୍ଦ୍ଦେଶରେ କରାଯାଇଛି, କିଏ ନିଯୁକ୍ତି କରିଛନ୍ତି, କଣ ଓଡ଼ିଶାବାସୀ ଜାଣିବା ଅଛପା ନା ଓଡ଼ିଶାବାସୀ ଜାଣିପାରୁନାହାନ୍ତି ନା ଆପଣ ଜାଣିପାରୁନାହାନ୍ତି? ତେଣୁ ସିଧା କଥା ହଉଛି, ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଥିଲେ ତଦନ୍ତରେ ସନ୍ତୁଷ୍ଟ, ଏବଂ ଆଉ 2 ମାସ ସମୟ ଦେଇଛନ୍ତି ତଦନ୍ତ କରିବା ପାଇଁ।
ଓକେ, ଶୀତ ମିଶ୍ର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଫେରୁଛି ଆପଣଙ୍କ ପାଖକୁ ଶୀତ ମିଶ୍ର। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଲେଖାଶ୍ରୀ ମ୍ୟାଡ଼ାମ, ଯଦି 28 ନଭେମ୍ବରରେ ଚିଠି ଲେଖାଗଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଚିଠି ଦେଖାଯାଇଛି ଏବଂ ସେଇ ଚିଠି ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ତାହା 6 ଜାନୁଆରୀ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ ଏବଂ ହାଇକୋର୍ଟ କହିଛନ୍ତି, ଯାହା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି, ଯଦି କୌଣସି ପ୍ରକାରର ଚିଠି ଆସିନି ତ କୌଣସି ପଦକ୍ଷେପ ନେବାର ସମ୍ଭାବନା ହିଁ ଆସୁନି ବା ପ୍ରଶ୍ନ ହିଁ ଉଠୁନି, ତ ଆକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମିଛର ପାହାଡ ଉପରେ ବସିଛି ବିଜୁ ଜନତା ଦଳର ସରକାର। ପରୀ ହତ୍ୟା ଏବଂ ଅଙ୍ଗ ତସ୍କରୀ ଘଟଣାରେ ସିଧାସଳଖ ସମ୍ପୃକ୍ତି ରାଜ୍ୟର ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁଙ୍କର ରହିଛି। ବାବୁଲି ନାୟକ ଏବଂ ତା ସହଯୋଗୀ ଯୋଉମାନେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ମାନେ ସବୁ ଅରୁଣ ସାହୁ ଓଗେର ଏମାନଙ୍କର ରହିଛି। ତାଙ୍କୁ ଲୁଚେଇବା ପାଇଁକି ପ୍ରଥମରୁ ଗୋଟେ ବିରାଟ ଷଡଯନ୍ତ୍ର, ଯୋଉଥିରେ ବିଜୁ ଜନତା ଦଳର ସରକାର ଏବଂ ପ୍ରଶାସନିକ ଅଧିକାରୀ ମାନେ ମିଶିକିରି ଡେ ୱାନ୍ ରୁ ସେ ଟାୱଲକୁ ପାଇବାର କଥା ହଉ, ଏସ୍ଆଇଟି ତଦନ୍ତ ବସେଇବାର କଥା ହଉ, ଏ ଯୋଉ ମିଛି ମିଛିକିଆ ଚିଠି ଲେଖିବାର କଥା ହଉ, ଏ ସବୁ ଆପଣ ଦେଖନ୍ତୁ, କଣ ଗୋଟିଏ କଥା ୟା ଭିତରେ ତାଲମେଲ ଖାଉନାହିଁ, ସବୁ ମିଛ। ତେଣୁ ମୋର ଏବେ ବଡ ପ୍ରଶ୍ନ ହେଲା ଯେ ବିଧାନସଭା ଭିତରେ କୋର୍ଟ ମନିଟର ତଦନ୍ତ ଏସ୍ଆଇଟି କଥା କହିଲେ ସିଏ ମିଛ।
କିନ୍ତୁ ସେ ତ ନିଶିକାନ୍ତ ମିଶ୍ର ଯାହା କହୁଛନ୍ତି, ସେ ମଧ୍ୟ ଫୋନ ଲାଇନରେ ରହିଛନ୍ତି।
ଏଥିରେ ଲୋକଙ୍କ ଆଗରେ ତ ମିଛ କହୁଛନ୍ତି ପ୍ରତ୍ୟେକ ଦିନ, ସେ ଗୋଟେ କଥା।
ଲେଖାଶ୍ରୀ ମ୍ୟାଡାମ, ନିଶିକାନ୍ତ ମିଶ୍ର ଯାହା କହୁଛନ୍ତି ଯେ ମାନ୍ୟବର ମୁଖ୍ୟ ବିଚାରପତି ହାଇକୋର୍ଟର ସେ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି, ସନ୍ତୋଷ ପ୍ରକାଶ କରିଛନ୍ତି ଏସ୍ଆଇଟିର ତଦନ୍ତରେ ଏବଂ ଏ ଯୋଉ ଚିଠି କଥା କୁହାଯାଉଛି, ଏବେ ଏ ଚିଠିର ଆଉ କ'ଣ ମହତ୍ଵ ରହିଛି? କାହିଁକିନା ଯେହେତୁ ଏସ୍ଆଇଟି ତଦନ୍ତରେ ସନ୍ତୁଷ୍ଟ ପ୍ରକାଶ କରିସାରିଛନ୍ତି ମାନ୍ୟବର ମୁଖ୍ୟ ବିଚାରପତି।
ନାଇଁ, ଆପଣଙ୍କୁ ଯିଏ ଏ କଥା ଗୁଡା କହୁଛନ୍ତି ସେମାନେ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ସେ ତ ମିଶ୍ର କହୁଛନ୍ତି, ସେ ତ ନିଶିକାନ୍ତ ମିଶ୍ର।
କଥା ହଉଛି, କଣ କହିଲେ?
ସେ ତ ନିଶିକାନ୍ତ ମିଶ୍ର କଂଗ୍ରେସ ନେତା ଏ କଥା କହୁଛନ୍ତି ଏବଂ ଅଛନ୍ତି, ଫୋନ ଲାଇନରେ ଅଛନ୍ତି ସେ ତ ମିଶ୍ର।
ନା ଆଜ୍ଞା, କଂଗ୍ରେସ ବିଷୟରେ ଯେତେ କମ କହିବା ସେତେ ଭଲ। ତାଙ୍କ ନେତା ମାନେ କୋଭଳି ଭାବରେ ବିକ୍ରି ବାକ୍ରି ହେଇଥିଲେ ସେମାନେ ନିଜେ ହିଁ ତାର ଖୁଲାସା କରିଦେଇଛନ୍ତି ବିଧାନସଭା ଭିତରେ।
ଆପଣ ତାହେଲେ 2009 ମସିହା ପର୍ଯ୍ୟନ୍ତ ବିକ୍ରି ହଉଥିଲେ।
ଆଉ ତାଙ୍କ ବିଷୟରେ ପୁରା ଯେତେ କମ କହିବା ସେତେ ଭଲ।
ଆପଣ
ମୁଁ ଭାବୁଛି ଆଜିର ଇସ୍ୟୁ ହଉଛି ପରୀ। ତେଣୁ କରି କୋଉ କଂଗ୍ରେସ ନେତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ତାଙ୍କ ଚରିତ୍ର ଆଜି ଓଡିଶାବାସୀଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ଖୋଲା ପଡିଛି, ମେଲା ପଡିଛି।
ସିଧାସଳଖ
ପରୀକୁ ନ୍ୟାୟ ନ ଦବା ପାଇଁ ବିଜୁ ଜନତା ଦଳ ସରକାର ସହିତ ହାତ ମିଳେଇଛି କଂଗ୍ରେସ ସରକାର।
ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଆପଣ ହାତ ମିଳେଇକି
କଂଗ୍ରେସର ଦଳ।
ଲେଖାଶ୍ରୀ ମ୍ୟାଡାମ, ଆଉ ଗୋଟେ ଗୁରୁତର ଅଭିଯୋଗ ମଧ୍ୟ ଆଣୁଛନ୍ତି, ସାଂଘାତିକ ଅଭିଯୋଗ। ଲେଖାଶ୍ରୀ ମ୍ୟାଡାମ, ଟିକେ, ସାଂଘାତିକ ଅଭିଯୋଗ ନିଶିକାନ୍ତ ମିଶ୍ର ଆଣୁଛନ୍ତି ଯେ ଆପଣ ବା ବିଜେପି ହିଁ ଓକିଲ ଲଗାଇଛି ସୁପ୍ରିମକୋର୍ଟରେ, ଦାମୀ ଓକିଲ, ଏବଂ ପରୀର ବାପା ମାଙ୍କ ପଛରେ ରହିଛି ବିଜେପି।
ହଉଛି କୋର୍ଟ ମନିଟର। ତେଣୁ ପୋଲିସ ଡିଜି ବି ମିଛ କହିଛନ୍ତି। ଯିଏ ବିଧାନସଭାରେ କହିଲେ କୋର୍ଟ ମନିଟର୍ଡ ଏସ୍ଆଇଟି, ସିଏ ମିଛ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗଣମାଧ୍ୟମ ଆଗରେ ବରାବର ମିଛ କହି ଚାଲିଛନ୍ତି ଆଉ ଓଡିଶାବାସୀଙ୍କୁ ଭ୍ରମିତ କରି ଚାଲିଛନ୍ତି ଯେ ଏଇଟା ହଉଛି କୋର୍ଟ ମନିଟର୍ଡ।
ରଖୁନାହାନ୍ତି ଆଗ। ପର୍ଯ୍ୟନ୍ତ ଥିଲେ।
ନିଜେ ଏଇ ଯୋଉ ମିଶ୍ର ଆଜ୍ଞା ଆପଣଙ୍କ ସାମ୍ନାରେ ବସିକି ଏଠି କହୁଛନ୍ତି, ଆଉ ଗୋଟେ ଡିବେଟରେ ନିଜେ ଆପଣଙ୍କ ଚ୍ୟାନେଲରେ କହିଛନ୍ତି ଏଇଟା କୋର୍ଟ ମନିଟର୍ଡ। ତେଣୁ ଏମାନେ ମିଛ କୁହନ୍ତି। ଏମାନେ ମିଛ କହିବା ପାଇଁ କି ୟାଙ୍କ ଭିତରେ ଗୋଟେ ଯୋଜନା ରହିଛି ଅରୁଣ ସାହୁକୁ ଖସେଇ ଦବା ପାଇଁ, ଅଙ୍ଗ ତସ୍କରୀକୁ ଲୁଚେଇବା ପାଇଁ କି ୟାଙ୍କର ଗୋଟେ ମେଳି ଚାଲିଛି।
ଲେଖାଶ୍ରୀ ମ୍ୟାଡାମ, ଟିକେ, ଯାହା ଅଭିଯୋଗ କରୁଛନ୍ତି ନିଶିକାନ୍ତ ମିଶ୍ର, ସାଂଘାତିକ ଅଭିଯୋଗ କରୁଛନ୍ତି ଯେ ଆପଣ ସୁପ୍ରିମକୋର୍ଟରେ ଓକିଲ ଲଗାଇଛନ୍ତି କି?
ଆଜି ତାର ଖୁଲାସା ହେଇଛି।
ନିଶିକାନ୍ତ ମିଶ୍ର ଏକଥା କହୁଛନ୍ତି।
କିଏ ଅଭିଯୋଗ କରିବା ପାଇଁ କି ତାଙ୍କ ଅଭିଯୋଗକୁ କିଏ ପଚାରେ? କଂଗ୍ରେସ ଦଳକୁ କିଏ ପଚାରେ ଆଜ୍ଞା? ଆଜି ତାଙ୍କର ଯୋଉ ଅବସ୍ଥା ହେଇଛି, ଆଜି ଓଡିଶାବାସୀ ଜାଣନ୍ତି ସେମାନେ କଣ, ତାଙ୍କ ଚରିତ୍ର କଣ। ସେମାନେ ଲୋକ ଲଗାଉଥିବେ, କାହାକୁ ଓକିଲ ଦଉଥିବେ, ତେଣୁ ଅନ୍ୟମାନଙ୍କୁ ତାଙ୍କୁ ସେମିତି ଲାଗୁଛି।
ପଦାରେ ପଡିଯାଇଛି। ଆପଣଙ୍କ ଚିତ୍ତ ଆଉ ଚରିତ୍ର ପଦାରେ ପଡିଯାଇଛି। ଆପଣ
କଥା
ଶୀତ ମିଶ୍ର, ଆପଣଙ୍କ ପାଖକୁ ଆସୁଛି ମୁଁ, ଶୀତ ମିଶ୍ର।
ଆପଣଙ୍କର ଚିତ୍ତ ଆଉ ଚରିତ୍ର
ଶୀତ ମିଶ୍ର, ମୁଁ ଯିବି ଆପଣଙ୍କ ପାଖକୁ।
ଏଠି ସମ୍ବିଧାନ ଅନୁଯାୟୀ ଚାଲିବ ସରକାର, ସମ୍ବିଧାନ ଅନୁଯାୟୀ ଆଇନ ଚାଲିବ।
ପ୍ରଥମେ ଲେଖାଶ୍ରୀ ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇଯାଉଛି।
ସମ୍ବିଧାନରୁ ଉର୍ଦ୍ଧ୍ୱରେ କେହି ନାହିଁ। ଯଦି ପରୀର ମାର ଇଚ୍ଛା ହେଲା ସୁପ୍ରିମକୋର୍ଟ ଯିବା ପାଇଁ କି, ତା ପାଖରେ ସେତିକି ଅଧିକାର ଅଛି ଯିବା ପାଇଁ କି। ତାକୁ କଂଗ୍ରେସ କି କେହି ବି ଅଟକେଇ ପାରିବେ ନାହିଁ।
କିନ୍ତୁ ଲେଖାଶ୍ରୀ ମ୍ୟାଡାମ, ଯାହା ନିଶିକାନ୍ତ ମିଶ୍ର କହୁଛନ୍ତି ଯେ ପରୀ ବାପା ମାଙ୍କୁ ଢାଲ କରି ବିଜେପି ଯାଇଛି ସୁପ୍ରିମକୋର୍ଟକୁ, ପରୀର ମା ଯାଇନାହାନ୍ତି ସିବିଆଇ ତଦନ୍ତ ଦାବି କରି।
ଇଏ ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମୁଁ ଭାବୁନି ଯେ କଂଗ୍ରେସର କୌଣସି ଆଲିଗେସନକୁ ଆମର ଉତ୍ତର ଦବାର ଅଛି। ଆମେ ପରୀ ଏବଂ ପରୀ ଭଳି 5500 ଶିଶୁଙ୍କ ଆଗରେ ଉତ୍ତରଦାୟୀ। ପ୍ରଶ୍ନ ସେଇଟା, ପ୍ରଶ୍ନ ଆଉ କିଛି ନୁହେଁ।
ମୁଁ ଭାବୁଛି ଯେ ପରୀର ମା ଯାହା କରିଛି ପୁରା 100% ଠିକ କରିଛି। ସେ ମହିଳାକୁ ମୁଁ ସଙ୍ଗେ ସଲାମ କରୁଛି ଯେ ଏତେ ପିଲାକୁ ହରେଇଲା ପରେ ବିଭତ୍ସ ଭାବରେ ଏତିକି ସାହସ ରଖିଛନ୍ତି ସୁପ୍ରିମକୋର୍ଟ ତକ ତାଙ୍କ ଲଢେଇ ନବା ପାଇଁ କି। ଏଭଳି ମହିଳା ଯଦି ଆଉ 5 ଜଣ ହେବେ, ଏ ରାଜ୍ୟର ଭାଗ୍ୟ ପରିବର୍ତ୍ତନ ହବ। କୋଉଭଳି ଭାବରେ ତାଙ୍କୁ କେତେ ବାର ଦ୍ୱାର ଶୁଣ୍ଢି ପିଣ୍ଡାଇ ସରକାର କରିଛି, ତା ସତ୍ତ୍ୱେ ବି ଏସଆଇଟି ଧମକେଇବା, ପ୍ରଲୋଭନ ଦେଖେଇବା, ସରୋଜ ସେଠୀକୁ ବାନ୍ଧି ନବା, ଯାହା ସବୁ ଡ୍ରାମା ରଚା ଯାଉଛି ଗଣମାଧ୍ୟମ ଆଗରେ, ଇଏ ସବୁ ମିଛ ପ୍ରହେଳିକା କେବଳ ଓଡିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି। ଏଇଟା କୌଣସି ଗୋଟେ ୟା ଭିତରୁ ଆଇନଗତ ତଦନ୍ତ ନୁହେଁ, ଆଇନ ସମ୍ମତ ତଦନ୍ତ ବି ନୁହେଁ। କୌଣସି ଗୋଟିଏ କଥା ଯୋଉ ବୋଥ୍ରା ବାବୁ କରୁଛନ୍ତି, ଇଏ କୋର୍ଟରେ ଷ୍ଟାଣ୍ଡ ବି କରିବ ନାହିଁ। କେବଳ ଓଡିଶାବାସୀଙ୍କୁ
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, କଣ ପ୍ରତିକ୍ରିୟା ରଖିବେ?
କରାଯାଉଛି।
ଦେଖନ୍ତୁ, ଯୋଉ ଅଭିଯୋଗ ଆଣୁଛନ୍ତି ବିଜେପି ପ୍ରବକ୍ତା, ଅତ୍ୟନ୍ତ ହାସ୍ୟାସ୍ପଦ। ସିଏ 2000ରୁ 2009 ମସିହା ପର୍ଯ୍ୟନ୍ତ ଏକାଠି ଥିଲେ। 2009 ମସିହା ଭିତରେ କଣ କେହି ଶିଶୁ ନିଖୋଜ ହେଇନଥିଲା? ସେତେବେଳେ କାହିଁ ପ୍ରତିବାଦ କରିନଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏଇ ଯୋଉ କଥାଟି ଏବେ କହୁଛନ୍ତି, ଲୁଚିଛି ନା ଗୋଡ ଦିଟା ଲୁଚିଛି, ଗୋଟେ ସାଧାରଣ ନାଗରିକ, ସାଧାରଣ ଲୋକ ସୁପ୍ରିମକୋର୍ଟ ଯାଇ କେତେ ଦୂର ବ୍ୟୟବହୁଳ ଠିଆ କରିବାର କ୍ଷମତା ଅର୍ଜନ କରୁଛି, ତାହା ଓଡିଶା ଲୋକ ଦେଖୁଛନ୍ତି। ଆଉ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯଦି ସୁପ୍ରିମକୋର୍ଟକୁ ଯାଇକି ନ୍ୟାୟ ମିଳୁଛି, ତାହେଲେ ଆପଣଙ୍କର ଆପତ୍ତି କଣ ସେଥିରେ?
ଆମର ଆପତ୍ତି ନାହିଁ। ଆମେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ମଧ୍ୟ ସମ୍ମାନ ଦବୁ। ଯଦି ସୁପ୍ରିମକୋର୍ଟ କୁହନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାହା ଭୁଲ, ଆମେ ମଧ୍ୟ ସମ୍ମାନ ଦବୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ତା ଯୋଜନାରେ ବିଫଳ ହେଇଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଧାସଳଖ ଭାବରେ ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ କରିବା ସହିତ ପୁନର୍ବାର ସମୟ ଦେଇଛନ୍ତି ଏବଂ
କିନ୍ତୁ ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟ ହଉ, ଯୋଉଠିକି ବି ଯାଆନ୍ତୁ, ଗୋଟିଏ ଉଦ୍ଦେଶ୍ୟ ସମସ୍ତଙ୍କର ରହିବା ଦରକାର ନା ଶ୍ରୀଯୁକ୍ତ ମିଶ୍ର, ଯେ ପରୀକୁ ନ୍ୟାୟ ମିଳୁ।
ଆପଣ ହାଇକୋର୍ଟକୁ ଯେତିକି ସମ୍ମାନ
ସବୁରି ପଛରେ ତ ଗୋଟିଏ ଉଦ୍ଦେଶ୍ୟ ଅଛି ନା?
ଦଉଛୁ ଏବଂ ଗୃହକୁ ମଧ୍ୟ ସେତିକି ସମ୍ମାନ ଦଉଛୁ। ଆଜିର ଯୋଉ ଚିଠି ପ୍ରସଙ୍ଗଟି ଆସିଛି, ଗୃହରେ ଯୋଉ ଚିଠିଟି ଉପସ୍ଥାପନ ହେଇଥିଲା, ସେଇ ଚିଠି ଯଦି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆରଟିଆଇ ସେଲ୍ କହୁଛି ଯେ ଆମେ ଚିଠି ପାଇନୁ 6 ତାରିଖ ସୁଦ୍ଧା, ଏଇ ଚିଠିକି ଯଦି ପ୍ରସଙ୍ଗ କରାଯାଏ, ତାହେଲେ ଆଜି ସୁଦ୍ଧା ଆପଣ ଚିଠି ଦେଖନ୍ତୁ ଅଛି ନା ନାହିଁ। 6 ତାରିଖ କେତେ ଦିନ ତଳ କଥା କହିକି ଆଜି କାହିଁ ଭ୍ରମିତ କରୁଛନ୍ତି ଲୋକଙ୍କୁ? ସେଇଦିନ କାହିଁ?
ଆଜ୍ଞା, 28 ନଭେମ୍ବରରୁ ଚିଠି ଲେଖାଯାଇଥିଲା। 28 ନଭେମ୍ବରରୁ 6 ଜାନୁଆରୀ ଲାଗିଯାଉଛି ଚିଠି ପହଞ୍ଚିବାକୁ ହାଇକୋର୍ଟଙ୍କ ପାଖରେ।
ମାନେ 6 ତାରିଖ, ଗୋଟେ 6 ତାରିଖରେ ଆମେ ଏକଥାକୁ ଅସ୍ୱୀକାର କରୁନାହୁଁ।
ଆପଣ ଏହାକୁ ନେଇ ସନ୍ଦେହ ପ୍ରକାଶ କରୁନାହାନ୍ତି? ଆପଣଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଆସୁନି?
ଦେଖନ୍ତୁ,
ଯେ 2 ମାସ ଲାଗିଗଲା, ଚିଠି ପହଞ୍ଚି ପାରିଲା ନାହିଁ?
ହାଇକୋର୍ଟ ପରା ସନ୍ତୁଷ୍ଟି ପ୍ରକାଶ କଲେ, ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ। ଆପଣ ତଦନ୍ତ ସନ୍ତୁଷ୍ଟି ଚାହୁଁଛନ୍ତି ନା ଚିଠି ଚାହୁଁଛନ୍ତି ନା କଣ ଚାହୁଁଛନ୍ତି, ସ୍ପଷ୍ଟ କରନ୍ତୁ। ହାଇକୋର୍ଟ ଯେତେବେଳେ ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ସନ୍ତୋଷ ପ୍ରକାଶ କରୁଛନ୍ତି, ସେତେବେଳେ ଭାରତୀୟ ଜନତା
ପାର୍ଟି ମିଶ୍ର, ସେ ତ ଏସଆଇଟି ତଦନ୍ତକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ମାନ୍ୟବର ମୁଖ୍ୟ ବିଚାରପତି, କିନ୍ତୁ ମୁଁ ତ ମନିଟରିଂ କଥା କହୁଛି।
ତଦନ୍ତରେ ଅର୍ଥ କଣ?
ଚିଠି କଥା କହୁଛି ମୁଁ।
ତଦନ୍ତରେ ସନ୍ତୁଷ୍ଟ ଅର୍ଥ କଣ? ନ୍ୟାୟପାଳିକାଠୁ ଆମେ ଅଧିକ ଗୁରୁତ୍ୱପୂର୍ଣ୍ଣ? ଆମେ ନ୍ୟାୟପାଳିକା ଉପରେ ରାଜନୀତି ଭରସା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଠି ତ ଚିଠି କଥା ପଡିଛି।
ଭାରତୀୟ ଜନତା ପାର୍ଟି କହିବାକୁ ଚାହୁଁଛି ହାଇକୋର୍ଟ ଉପରେ ଭରସା ନାହିଁ, ସେଥିପାଇଁ ଆମେ ସୁପ୍ରିମକୋର୍ଟ ନା, ସେ କଥା ନୁହଁ। କଥା ହଉଛି ଯେତେବେଳେ ସିଧାସଳଖ ଭାବରେ ହାଇକୋର୍ଟ କହିଲେ ଯେ ତଦନ୍ତ ସଠିକ ଭାବରେ ଚାଲିଛି, ଏମାନଙ୍କୁ କୁଠାରଘାତ ଲାଗିଛି, ଏମାନେ ତାକୁ ପୁଣି ଥରେ ଭ୍ରମିତ କରିବା ପାଇଁ ଆଉ ଗୋଟେ ଟ୍ୱିଷ୍ଟ ଆଣିବା ପାଇଁ।
କିନ୍ତୁ ଦ୍ୱନ୍ଦ୍ୱ ହଉଛି ଏୟା, ସନ୍ଦେହ ହଉଛି ଏୟା ଯେ ଯେଉଁ ଚିଠି 28 ନଭେମ୍ବରରୁ ଲେଖାଯାଇଥିଲା ଏବଂ ସରକାର ତାହା ଦେଖେଇଥିଲେ, ତାହା ପହଞ୍ଚି ନାହିଁ କାହିଁକି 6 ଜାନୁଆରୀ ପର୍ଯ୍ୟନ୍ତ ହାଇକୋର୍ଟଙ୍କ ପାଖରେ ଏବଂ ଆରଟିଆଇ ସୂତ୍ରରୁ ଏ ତଥ୍ୟ ମିଳିଛି, ୟାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି।
ଯୋଉ ତଥ୍ୟ ଆଧାରରେ କଥା କହୁଛନ୍ତି, ସେ ତଥ୍ୟକୁ ମୁଁ ଅସ୍ୱୀକାର କରୁନାହିଁ, ଯେହେତୁ ସୂଚନା ଅଧିକାରୀ ଅତ୍ୟନ୍ତ ଗୁରୁତ୍ୱ, ଅସ୍ୱୀକାର କରୁନାହିଁ। କିନ୍ତୁ ସେ
କିନ୍ତୁ ହାଇକୋର୍ଟ ହେଉ କି ସୁପ୍ରିମକୋର୍ଟ, ଯୋଉଠି ବି ଯିଏ ଯାଆନ୍ତୁ, ସବୁରି ମୂଳରେ ଗୋଟିଏ ଉଦ୍ଦେଶ୍ୟ ରହିବା ଦରକାର ଯେ ପରୀକୁ ନ୍ୟାୟ ମିଳୁ ଏବଂ ସମସ୍ତଙ୍କ ଷ୍ଟାଣ୍ଡ କ୍ଲିୟର ହେବା ଦରକାର ଏ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆମ ସହିତ ରହିଥିଲେ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ରହିଥିଲେ, ବିଜେପି ସାଧାରଣ ସମ୍ପାଦିକା, ଅଧିକ ଆଲୋଚନା କରୁଥିଲେ।